ମୀରା, ଆଜି କ'ଣ ରୋଷେଇ କରିବା?
ଆଜି କ'ଣ ପୋଇ ରାଇ କରିବା।
ହଉ ସାଙ୍ଗମାନେ, ଆଜି ଆମର ପୋଇ ରାଇ ହେବ ଘରେ।
ପୋଇ ଆଣୁନ।
ପୋଇ ଆଣିବା। ପୋଇ ଏଇ ଗଛରେ ଅଛି, ଆପଣ ଦେଖିପାରୁଥିବେ। ଏ ଆମ୍ବ ଗଛରେ ପୋଇ ପୁରା ଉପରେ ହିଁ ଅଛି, ତାକୁ ଆଙ୍କୁଡ଼ି ଦ୍ୱାରା ଆଣିବା। ଆଉ ଇଏ ହେଉଛି ମୋ ଭଉଣୀ, ଆକୁ ଆପଣମାନେ ଦେଖିନଥିବେ। ହାଇ କରିଦେନି। ଠିକ୍ ଅଛି, ଏବେ ପୋଇ ତୋଳିବା। ଆଣ ଚେୟାର ଆଣ। ମାମାଲ, ଚେୟାର ଆଣିଲୁ, ଏଇ ଘରେ ଅଛି। ଚେୟାରରେ ଚଢ଼ିକିରି ଏ ପୋଇକି ଏବେ ଆମେ ତୋଳିବୁ। ପକାନି, ତୋଳି ପାରିବୁ?
ନାଇଁ, ମୁଁ ତୋଳି ପାରିବିନି, ତୁମେ ତୋଳ।
ଏବେ ଫାଇନାଲ ତ ଚେୟାର ପଡ଼ିଯାଇଛି। ଆମ ମୀରା ଏଇଖିଣି ପୋଇ ତୋଳିବେ। ଯା, ଝିଅକୁ ପଦାକୁ ନେଇ ଆ, କାନ୍ଦୁଛି।
ଦେଖିଲୁ।
ତୋଳ ପୋଇ, ତୋଳ ପୋଇ, ତୋଳ। ଏ କ'ଣ କରୁଛ? ପିଲାବେଳେ କେବେ ଚୋରି କରିନ କି ଗଛରୁ?
ବା ମାନେ କ'ଣ କୁହନି, ଗଛଟା ଅଛି ତ ସେଥିପାଇଁ ଆଣି ହବ।
ନାଇଁ, ଆଜି ବି ବର୍ଷା ହେଇଥିଲା ଆମର ଏଡ଼େ, ଗଛରେ ବି ପାଣି ବର୍ଷା ହେଉଛି, ଗଛରେ ପତ୍ରରେ ପାଣି ଲାଗିଛି। ତୋଳିଲ? ଉପରେ ତ ବହୁତ ପୋଇ ଦେଖାଯାଉଛି। ଏଇଖିଣି ପୋଇ ପଡ଼ିଲା ଗୋଟାଏ ଖଣ୍ଡେ, ଆମର ଚାରି ଖଣ୍ଡ ଦରକାର ଆଜି। ସେଇଟା ତୋଳି ଦିଅ, ଟାଣିଦେଲେ ହେଇଯିବ। ବର୍ତ୍ତମାନ ଆଉ ଗୋଟେ ପୋଇ ବି ତୋଳିଦେଲେ। ଆମର ବାଡ଼ିରେ ଲଗା ହେଇଥିଲା ପୋଇ। ଆଉ ଖଣ୍ଡେ ତୋଳିଦିଅ, ହେଇଯିବ। ଆଉ ଏଇ ଗୋଟା ହେଇଯିବ। ବାପା!
ସାଙ୍ଗମାନେ, ଆମେ ଆଜି ଏତିକି ପୋଇ ତୋଳିଦେଲୁ। ଆମ ରାତି ପାଇଁ ଆମର ଏତିକି ହେଇଯିବ। ରାତିକି ପୋଇ ରାଇ ହେବ, ଖାଇବାକୁ ଆସିବ।
ଏବେ ମୀରା ତ ପୋଇ ତୋଳି ସାରିଲେଣି, ଏବେ କାଟିବା ପାଇଁ ବାହାରିଲାଣି। ମୀରା, ଆଉ କ'ଣ ରୋଷେଇ ହେବ?
ନାଇଁ, ଖାଲି ପୋଇ ଆଉ
ନେ।
ଆଉ କିଛି ବି ନାହିଁ।
ଆଉ କିଛି ବି ନାହିଁ? କେମିତି କ'ଣ ରୋଷେଇ କରିବ?
ମସଲା ଦେଇକି ଇଏ କରିବା, ରୋଷେଇ କରିବା। ସୋରିଷ ମସଲା ଦେଇକି କଲେ ଭଲ ଲାଗିବ। ସାଙ୍ଗମାନେ, ଏ ଭିଡ଼ିଓକୁ ଆଗକୁ ଦେଖିବ, ରୋଷେଇ କେମିତି କରୁଛି ଜାଣିପାରିବ। ଆପଣମାନେ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବ। ତୁମେ କେଉଁ ବଜାର ଯିବ?
ହୁଁ, ବଜାର ଯିବି।
ଯାଉନ।
କ'ଣ ଆଣିଥାନ୍ତି?
କ'ଣ ଆଣିବ ସବୁ ପରିବା ପତ୍ର।
କ'ଣ ପରିବା ଆସିବ ଆଜି?
ଇଏ ଆଣିବ, ଆଳୁ ଆଣିବ।
ଆଳୁ ନାହିଁ?
ନାଇଁ।
ଆଉ କ'ଣ?
ବାଇଗଣ।
ଆଉ କ'ଣ?
ଟମାଟର।
ଆଉ କ'ଣ?
ଆଉ
ଯାହା କହିବୁ ସେୟା, ପରେ କହିବୁ, ମୁଁ ଆଉ କିଛି ଶୁଣିବିନି।
ତେଲ ହରିକା ନାହିଁ, ତେଲ ଆଣିବ। ଶୀଘ୍ର ଆସିବ, ମୋ ପାଇଁ ପାଣି ପଠେଇବ।
ହଉ। ମୀରା, ମୁଁ ପରିବା ନେଇ ଆଇଲି।
ଆଣିଛ?
ହୁଁ, ଦେଖ।
କ'ଣ କ'ଣ ଆଣିଛ?
ଦେଖ ତମେ କ'ଣ ଆଣିଛି ମୁଁ। ସାଙ୍ଗମାନେ,
ମୁଁ କହିଥିଲି ଆଣିଛ।
ହୁଁ।
ଝିଅ ପାଇଁ କ'ଣ ଆଣିଛ? ଝିଅ ପାଇଁ ଇଏ ଆଣିଛ?
ହୁଁ, ସେଇଟା କ'ଣ?
ଲିଚୁ।
ଦେଖ, ଲିଚୁ ତଳେ ପକଉନୁ। ସାଙ୍ଗମାନେ, ମୁଁ ମୋ ପରୀ ପାଇଁ ଆଜି ଲିଚୁ ଆଣିଛି। ଲିଚି, ଲିଚି।
ତୁମ ପାଇଁ କ'ଣ ଆଣିଛ?
ମୋ ପାଇଁ କିଛି ଆଣିନି।
କାଇଁ, ତୁମେ କିଛି ଖାଇବନି କି?
ନାଇଁ।
ଆଉ?
ମୋ ପାଇଁ ରୋଷେଇ କରିଦେବ, ମୁଁ ଖାଇଦେବି ଆଉ।
ସାଙ୍ଗମାନେ ଦେଖ।
ସାଙ୍ଗମାନେ, ଫାଇନାଲି ଆମର ପରିବା ବି ଆସିଯାଇଛି। ଆମର ରାତିରେ ତ ଆଜି
ପୋଟଳ, ଆଳୁ, ଟମାଟର, ବାଇଗଣ, ଗାଜର ଆସିଛି। ସାଙ୍ଗମାନେ, ଆମେ ଏବେ ରୋଷେଇ କରିବୁ, ଆଗକୁ ଦେଖିବ। ଏବେ ଆମେ ପାଣିପୁରୀ ଖାଇବୁ। ପରିବା ପାଇଁ ମୋ ପାଇଁ ପାଣିପୁରୀ ଆଣିଛନ୍ତି, ମୁଁ ଖାଇବି।
ପାଣିପୁରୀ ଖାଇଦିଅ ତାପରେ।
ରଖିଦିଅ।
ଖାଇଦିଅ।
ପୁଣି ଲିଚୁ ଖାଇବେ ସାଙ୍ଗମାନେ। ମୁଁ ପାଣିପୁରୀ ଖାଇବି, ସେ ଲିଚୁ ଖାଇବେ। ଦେଖ, ମୁଁ ଛଡ଼େଇକି ଦେଉଛି। ସେ ପୁରା ବ୍ୟସ୍ତ ହେଲାଣି, କାନ୍ଦୁଛି। ସେ କହୁଛି ମୁଁ ପାଣିପୁରୀ ଖାଇବି। ରାଗ ନା, ସେ ଖାଇପାରିବନି।
ପାଣିପୁରୀ ତ ଲଙ୍କା ପ୍ରବଳ ପକେଇକି ଆଣିଛି ମୁଁ।
ସେ ସେଥିପାଇଁ ରାଗ, ସେ କହୁଛି ମୁଁ ସେୟା ଖାଇବି।
ମୁଁ ଜାଣିଛି ତମେ ତ ରାଗ ଭଲ ପାଅ ଖାଇବାକୁ।
ଧର ଧର, ଖା।
ପରିକି ଲିଚି ଦିଅ ଖାଇବାକୁ।
ଖାଇବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇକ୍ଷଣି ପାଣିପୁରୀ ଖାଇବି। ମୁଁ ପାଣିପୁରୀ ଖାଇସାରିଲା ପରେ ଯାଇକି ପୋଇ ରାଇ କରିବି, ଆପଣମାନେ ଦେଖିବ।
ପରିକି ଦଉନ ପାଣିପୁରୀ, ସେ ଅନଉଛି।
ରାଗ ଲାଗୁଛି, ଖାଇବନି।
ଫାଇନାଲି ଗୁପଚୁପ ଖାଇକିରି ଏଇଖିଣି ପୋଇ ରାଇତା କରିବା ପାଇଁ ପଳେଇ ଆସିଲେ ଗ୍ୟାସ୍ ଚୁଲା ଲଗେଇବାକୁ। ଟମାଟର ବି କଟା ହେଇଯାଇଛି ଆଉ ପୋଇ ରାଇତା ପାଇଁ ବାଟଣ ବି ରେଡ଼ି। ବାଟଣରେ ପଡ଼ିଛି ପିଆଜ, ରସୁଣ, ଆଉ କ'ଣ ପକେଇଛ? ଆଉ କିଛି ପକେଇନ?
ସୋରିଷ, ଜିରା।
ଆଉ କ'ଣ? ସୋରିଷ, ଜିରା। ହଉ। ଝିଅ ବି ଛାଡ଼ୁନି ମାଆକୁ।
ମା କ'ଣ କୋଉ ଛୁଆ ଛାଡ଼ି ଖାଆନ୍ତି ନା? ବସୁନି ବୋ ରୋଷେଇ କରି ଖାଇବ। ରୋଷେଇ କରି ଖାଇବା। ବାପାଙ୍କୁ ଦବାନି? ବାପା ଖାଇବାକୁ ଦବାନି? ଦବାନି ନାଇଁ, ଦବାନି ନା, ଜମା ଦବାନି। ବାପାଙ୍କୁ ଦେଖ, ବାପାଙ୍କୁ ଅନାଉନ। ସାଙ୍ଗମାନଙ୍କୁ ବାଇ ବାଇ କରିଦେଲ।
ପରି, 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 କ'ଣ ହେଇଛି?
ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି।
ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୀରା କେମିତି ରୋଷେଇ କରୁଛନ୍ତି। ତେଲ ପକେଇକିରି ପୋଇ ଆଳୁ ପକେଇ ଭାଜୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୋଇ ଆଳୁ ଏଇକ୍ଷଣି ଭଜା ହେଇଯାଇଛି। ଏହାପରେ କ'ଣ କରିବ?
ମସଲା ପକେଇବା, ବାଟଣ।
ଏହାପରେ ମସଲା କଷା ହେବ। ଆମର ଯେଉଁ ପିଆଜ, ରସୁଣ, ସୋରିଷ, ଜିରା ଯାହା ପଡ଼ିଥିଲା, ବାଟଣ ହେଇଥିଲା, ଏଇକ୍ଷଣି ସେଇଟା ପଡ଼ିଯାଇଛି। ବାଟଣରେ ଟିକେ ପାଣି ଦେଇଦେଲେ। ଏହାପରେ କ'ଣ କରିବ?
ଲଙ୍କାଗୁଣ୍ଡ, ଲୁଣ ପଡ଼ିବ।
ଲୁଣ ଟିକେ ପକେଇଲେ ଲୁଣିଆ ହେବନି ତ?
ନାଇଁ। ହଳଦୀ ପଡ଼ିଲା।
ହଳଦୀ, ହଳଦୀ ବହୁତ ହେଇଗଲା।
ଶାଗ ତରକାରୀ ଆଉ।
ଲଙ୍କାଗୁଣ୍ଡ ଅଳ୍ପ ପକେଇ ଦିଅ, ନାହିଁ ତ ମୁଁ ଖାଇବିନି।
ତୁମେ ତ
ଏଇଟା ଚିକେନ ମସଲା ପଡ଼ିଲା।
ସାଙ୍ଗମାନେ ପଚାରନ୍ତି ଗୁଣ୍ଡି କାହିଁ ଖାଉଛନ୍ତି, ଗୁଣ୍ଡି ସଫଲ କାହିଁ ଖାଉଛନ୍ତି, ରାଗ ଖାଇପାରୁନାହାନ୍ତି।
ପରି କହୁଛି ମୁଁ ତୋ ପାଖରେ ଠିଆ ହେଇକି ରୋଷେଇ ଶିଖିବି।
ଟମାଟର ପକେଇବା ପୁଣି।
ଟମାଟର ବି ପଡ଼ିଗଲା।
ମାଆଙ୍କୁ ହେଲ୍ପ କରିବା କହୁଛି, କହୁଛି ଖାଇ ଖାଇବୁ। ଭାରି କଳି ଘୁରି ଝିଅଟା।
ଏଇଟା ହେଉଛି ଆମ ଷ୍ଟାଇଲର ପୋଇ ରାଇତା।
ଆଉ କିଛି ମସଲା ପଡ଼ିବନି?
ନାଇଁ, ଆମେ ଯେହେତୁ ମସଲା ଖାଉଛେ, ମସଲା ଦେହ ପାଇଁ ଭଲ ନୁହଁ। ସାଧା କରି ଖାଇବ ଭଲ। ମସଲା ଖାଇଲେ କେତେ କ'ଣ ହେଉଛି। ସାଙ୍ଗମାନେ, ଏତେ ମସଲା କମ୍ କରିବ।
ମୀରା ସଜେସନ୍ ଦେଲେ କି ମସଲା କମ୍ ଖାଇବା ପାଇଁ।
ମସଲା ଏତେ ଖାଇଲେ କ'ଣ ଭଲ ନା?
ଯିଏ ବି ମସଲା କମ୍ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ପୋଇ ପତ୍ରରୁ ପାଣି ବାହାରିବା ସମୟ, ପୋଇ ପତ୍ରରୁ ପାଣି ବାହାରିକି ସେ ସିଝି ଯାଇଛି। ଏଇଖିଣି ମୀରା ଏଇଖିଣି ପାଣି ଦେଇ ଦେଉଛନ୍ତି, ଯେତିକି ଆମର ଝୋଳ ଆବଶ୍ୟକ।
ତରକାରୀ ଶାଗରେ ଏତେ ପୋଇ ଝୋଳ ରଖିଲେ ଭଲ ଲାଗିବନି।
କ'ଣ କହିଲ?
ଏଇ ଶାଗରେ ନା ଅଳ୍ପ ପାଣି ଦେଲେ, ଝୋଳ ଅଳ୍ପ ଅଳ୍ପ ରହିଲେ ଭଲ ଲାଗେ। ଏତେ ଝୋଳ ଦେଲେ ଭଲ ଲାଗିବନି। ସାଙ୍ଗମାନେ, ମୋ ରୋଷେଇ ଭଲ ଲାଗିଲା ତ?
ଯଦି ବି କେଉଁଠି ତ୍ରୁଟି ରହିଥାଏ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
କହିଦେବ
ସାଙ୍ଗମାନେ, ଦେଖିବା ଝୋଳ କେତେ ବାଟ ଗଲା, ତରକାରୀ କେତେ ବାଟ ଗଲା।
ହେଇଗଲାଣି।
ତରକାରୀ ହେଇଗଲା। ଏଇଖିଣି ଆମେ ଖାଇବା ପାଇଁ ଯିବୁ। ଲାଷ୍ଟକୁ ଗରମ ମସଲା ଅଛି, ଟିକେ ପକାଇଦେବା।
କରିଦେବା।
ଗରମ ମସଲା, ଚିକେନ୍ ମସଲା ନୁହଁ। ସବୁ ଭୁଲ ଭାଲ କହୁଛ। ଆମେ ଏଇଖିଣି ଖାଇଦେବୁ।
ମୁଁ ରୋଷେଇ କରିଥିଲି, ଏକାଥରେ କରିଦେଇଥିଲି ଗାଧୁଆବେଳେ।
ମୋର ଭାତ ଏକାଥରେ ଗାଧୁଆଳ ହେଇଯାଇଥିଲା। ସାଙ୍ଗମାନେ, ଆମେ ଏବେ ଖାଇବୁ। ଆପଣ ବି ଆସିପାରିବେ ଆମ ସାଙ୍ଗରେ ଖାଇବା ପାଇଁ। ମୀରା, କ'ଣ କହୁଛ?
ଆଉ ଡାଲି।
ଇଏ ଗାଧୁଆଳର ଡାଲି ହେଇଥିଲା। ତରକାରୀ ବି ନେଇ ଆସ। ଆମ ପୋଇ ତରକାରୀ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇଖିଣି ବସି ଯାଉଛୁ ଖାଇବା ପାଇଁ। ମୀରା ଏଇଖିଣି ଖାଇବା ନେଇକି ଆଇଲେ। ଭାତ, ଆମର ପୋଇ ରାଇତା। ଫାଇନାଲି ଆମେ ସ୍ୱାମୀ ସ୍ତ୍ରୀ ବସିଗଲୁ ଖାଇବା ପାଇଁ। ଡାଲି, ପୋଇ ରାଇତା।
ଦେଖିଲେ ମୋ ରୋଷେଇ କେତେ ଭଲ ଲାଗୁଛି?
ପୋଇ ରାଇତା।
ବଢ଼ିଆ। ସାଙ୍ଗମାନେ କହିଦେଲା।
ଭଲ ଲାଗୁଛି। ଆମ ହିସାବରେ ଆମ ରୋଷେଇ ଭଲ ଅଛି। ଖରାପ ହେଲେ ବି କେହି ଦେବେନି। ବହୁତ କଷ୍ଟ କରୁଛନ୍ତି। ନିଅ। ଆମେ ଏବେ ଖାଇଦେବୁ।
ଦେଖୁନ ଝିଅକୁ।
ଝିଅକୁ ଦେଖନ୍ତୁ।
ସାଙ୍ଗମାନେ, ଆମେ ରହୁଛୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ରୋଷେଇ କେମିତି ହେଲା କହିବେ, ଭୁଲିବେନି। ମୁଁ ଭଲ ରୋଷେଇ କରିକି ଖରାପ ରୋଷେଇ କୋଉଠି ଭୁଲ ହେଲା କହିବ କ'ଣ।
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଲାଇକ୍ ନିଶ୍ଚିତ କରିବେ।
ବାଏ।
ବାଏ।